କଳାହାଣ୍ଡି ଜିଲ୍ଲା କଲମପୁର ଥାନା ବଡ଼କୁଟରୁ ଫାଣ୍ଡି ଅନ୍ତର୍ଗତ ଦୁଲକିବନ୍ଧ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାକେଶ ସରାଫଙ୍କ ଘରେ 6ରୁ 7 ଜଣ ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ ରାକେଶ ସରାଫଙ୍କୁ ପୂଜା ଘରେ ବନ୍ଦ କରି ଆଲମିରା ଭାଙ୍ଗି 7,35,000, 4 ଭରି ସୁନା, 2 କେଜି ରୂପା ଲୁଟି ନେଲେ। ଏହି ଖବର ପାଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର, ଜୟପାଟଣା ଥାନା ଅଧିକାରୀ ମମତା ପାଣିଗ୍ରାହୀ, କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ, ବଡ଼କୁଟରୁ ଫାଣ୍ଡି ଅଧିକାରୀ ଏସ୍ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଲମପୁର ଥାନା ଅନ୍ତର୍ଗତ ବଡ଼କୁଟରୁ ଫାଣ୍ଡି ଅନ୍ତର୍ଗତ ଦୁଲକିବନ୍ଧ ଗାଁରେ। 6ରୁ 7 ଜଣ ଡକାୟତ ଘରେ ପଶି ସର୍ବସ୍ୱ ଲୁଟି ନେଲେ। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।